ଆଜି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ। ତେବେ ତାହାକୁ ଆଡମ୍ବର ସହକାରେ ପାଳନ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବା ସହ ଏହି ଦିବସରେ ଗରିବ ଲୋକଙ୍କ ସେବାରେ ନିଜକୁ ଯୋଡ଼ିବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ଆଉ ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ସହରରେ। ଏଥିପାଇଁ ଆଜି ସକାଳୁ ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଓ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସଂଯୋଜନାରେ ହିଲପାଟଣା ଗଣେଶ ମନ୍ଦିରରେ ସକାଳୁ ନବୀନ ବାବୁଙ୍କ ଦୀର୍ଘ ଜୀବନ କାମନା କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ଅବସରପ୍ରାପ୍ତ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ନବୀନ ବାବୁଙ୍କ ଲମ୍ବା ସଫଳତା ଜୀବନ କାହାଣୀ ସମ୍ପର୍କରେ ବର୍ଣ୍ଣନା କରିବା ସହ ଗରିବ ହିତାଧିକାରୀଙ୍କ ପାଇଁ ସେ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ତଥା ବିଜେଡି ନେତା ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନବୀନ ବାବୁଙ୍କ ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ ପିଲାମାନଙ୍କୁ ନୂଆ ଲୁଗା ଓ ଖାଦ୍ୟ ବଣ୍ଟନ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବ୍ରହ୍ମପୁର ଠାରେ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସବୁ ବିଧାୟକମାନେ, ଏମପି ମାନେ, ଦଳର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ। ଜଣେ ପ୍ରସିଦ୍ଧ ଜନନାୟକ ବୁଲ, କଳିଙ୍ଗ ବୁଲ ମାନେ କଳିଙ୍ଗ ଷଣ୍ଢ। ବିଜୁ ପଟ୍ଟନାୟକ ସାରା ଭାରତ ବର୍ଷରେ କଳିଙ୍ଗ ଷଣ୍ଢ ହିସାବରେ ପରିଚୟ ଥିଲା। ଓଡ଼ିଶାରେ ଘରର ଅବସ୍ଥା ହଉ, ଓଡ଼ିଶାରେ ରାସ୍ତାଘାଟର ଅବସ୍ଥା ହଉ, ଓଡ଼ିଶାରେ ମହିଳାମାନଙ୍କର ସ୍ଥିତି ହଉ, ଓଡ଼ିଶାରେ ଛାତ୍ର ଓଡ଼ିଶା ଗଠନ କରିବା ପାଇଁ ଯେଉଁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ଯେଉଁ କାମ କିଛି କରିଯାଇଥିଲେ, ଯେଉଁ କାମ ବଳକା କାମ ରହିଯାଇଥିଲା, ଆଜି ଆମେ ସମସ୍ତେ ଗର୍ବ କରିବା ଉଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଓଡ଼ିଶା ତଥା ଭାରତ ବର୍ଷରେ ଏକ ସୁନ୍ଦର, ଭଦ୍ର, ନିର୍ମଳ, ସ୍ୱଚ୍ଛ ଶାସକ ହିସାବରେ ସାରା ଓଡ଼ିଶାକୁ ଆଗାମୀ ଦିନରେ ଶ୍ରେଷ୍ଠ ରାଜ୍ୟ କରିବାରେ ତାଙ୍କର ଯେଉଁ ଉଦ୍ୟମ ରହିଛି, ଆମେ ସମସ୍ତେ କାମ କରିବା। ଆମେ ସମସ୍ତେ ଆଜି ତାଙ୍କ ପ୍ରଭୁ ଜଗନ୍ନାଥ ପାଖରେ ଏକ ମିନିଟ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆସୁ।
ସେହିପରି ବିଜେଡି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଟାଉନ ହଲ୍ଠାରେ ଏକ ସଭା ଅନୁଷ୍ଠିତ ହେବା ସହ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ଡକ୍ଟର ଭଗବାନ ଗନ୍ତାୟତ, ପାଇକାରୀ ଭଣ୍ଡାର ସଭାପତି ସୁଧୀର ରାଉତ, ବରିଷ୍ଠ ବିଜେଡି ନେତା ଉଜ୍ଜଳ ପାଢ଼ୀ, ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ମୀନାକ୍ଷୀ ମିଶ୍ର, ଲକ୍ଷ୍ମୀପ୍ରିୟା ପାଢ଼ୀ, ଜ୍ୟୋତ୍ସ୍ନା ପାଢ଼ୀ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଏନ୍ ଧନଞ୍ଜୟ ରାଓ, ମହାନଗର ସଭାପତି ବିଜୟ ସାମଲ, ପୂର୍ବତନ କର୍ପୋରେଟର ବି ଶ୍ରୀନିବାସ ରାଓ, ବିଜେଡି ନେତା ବନମାଳୀ ସେଠୀ, ମଳୟ ବିଷୋୟୀ, ପୂର୍ବତନ କର୍ପୋରେଟର ରଞ୍ଜିତ ନାୟକ, ପାର୍ବତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁ ଓ ଅମର କୁମାର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍।